ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱିତୀୟ ବାର୍ଷିକ ମହୋତ୍ସବ କେନ୍ଦୁଝରସ୍ଥିତ ସଂସ୍କୃତି ଭବନଠାରେ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ଗୌରବ ସମାଜସେବୀ ଭଗବାନ ରୂପୀ ମନୁଷ୍ୟ ଅଭିମନ୍ୟୁ ଦାସ ଏବଂ ପଦ୍ମଶ୍ରୀ ଦୈତାରୀ ନାୟକ, ରାଜେନ୍ଦ୍ର ପଲେଇ, ବିଜୟ ବେହେରା, ମାନସ ରଞ୍ଜନ ପଣ୍ଡା, କିନ୍ନର ନେତ୍ରୀ ମେନକା ପରିଡ଼ା, ସୁରେଶ୍ୱରୀ ସାଗରିକା ଜେନା, ସଞ୍ଜୀବ କୁମାର ସାହୁ, ଡକ୍ଟର ସୂର୍ଯ୍ୟାନନ୍ଦ ଆଚାର୍ଯ୍ୟ ଉପସ୍ଥିତ ରହି ଦ୍ୱିତୀୟ ବାର୍ଷିକ ଉତ୍ସବକୁ ସଫଳତାର ସହ ସାକାର କରିଥିଲେ। ସମ୍ମାନୀୟ ଅତିଥି ରୂପେ ଆନନ୍ଦପୁର ଅଞ୍ଚଳର ଅନେକ ସାମ୍ବାଦିକ ଭାଇମାନଙ୍କ ସହ ଓଡ଼ିଶାର କୋଣ ଅନୁକୋଣରେ ଆସିଥିବା 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନର ଭାଇ ଓ ଭଉଣୀମାନେ ଆସି ନିଜ ନିଜର ବହୁ ମୂଲ୍ୟବାନ ସମୟ ଦେଇ ସଂଗଠନ ସହିତ ଯୋଡ଼ି ହୋଇ ମାନପତ୍ର ଉପଢୌକନ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ମାନପତ୍ର ଉତ୍ତରୀୟ ଦେବା ସହିତ ତାଙ୍କ ସେବା କାର୍ଯ୍ୟକୁ ଆଗାମୀ ଦିନରେ କିଭଳି ବଳବତ୍ତର ରଖିବେ ସେ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ସାଙ୍ଗରେ ସେମାନଙ୍କ ମତାମତ ପ୍ରଦାନ କରିଥିଲେ। ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ ମଧ୍ୟ ନିଜର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତାକୁ ଦେଖି ଅତିଥିମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।